ତାତିରେ ଲାଗିଲା ସାମାନ୍ୟ ବ୍ରେକ୍, ବଦଳିଲା ପାଣିପାଗର ମିଜାଜ। ଭୁବନେଶ୍ୱର ଆଖପାଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଅସହ୍ୟ ତାତି ପରେ ବର୍ଷା ଆଶ୍ୱସ୍ତି ଆଣିଛି। ଆଜି ଦିନ 4ଟା ବେଳେ ଆକାଶ ମେଘାଚ୍ଛନ୍ନ ହୋଇଥିଲା, ପରେ କିଛି ସମୟ ଧରି ପ୍ରବଳ ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ ଆଶ୍ୱସ୍ତି ଆଣିଦେଲା କାଳବୈଶାଖୀ। 5 ତାରିଖରୁ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ରାଜଧାନୀ ସମେତ ନୟା
6 ଓ 7 ତାରିଖରେ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏବେ ବି ତାତିର ପ୍ରକୋପ ଜାରି ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ଲାଗି ରହିବ। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଆସନ୍ତାକାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 3 ତାରିଖରେ ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ସହ ସାମାନ୍ୟ ତାପମାତ୍ରାରେ ହ୍ରାସ ହେବାର ସମ୍ଭାବନା ରହିଛି।
ଆଗାମୀ 48 ଘଣ୍ଟା ପାଇଁକି ରେଡ୍ ଆଲର୍ଟ ରହିବାର ସମ୍ଭାବନା ରହିଛି। କିଛି କିଛି ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଆଉ ଅନେକ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଆଉ ଡେ ଥ୍ରୀରେ ଆମେ ମାନେ 3 ତାରିଖ 4 ତାରିଖରେ ଅରେଞ୍ଜ ଆଲର୍ଟ ରଖୁଛୁ, ରେଡ୍ ଆଲର୍ଟକୁ କାଢ଼ୁଛୁ। ଆଉ ଡେ 5ରେ ଆମେ ୟେଲୋ ଆଲର୍ଟ ଜାରି କରୁଛୁ। ତାମାନେ ଧୀରେ ଧୀରେ ଆମର ଯେଉଁ ଦିନ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବାର ଘଟିବାର ସମ୍ଭାବନା ରହିଛି। ଆଉ ଏବେ ଯେଉଁ ଆମେ ରେଡ୍ ଆଲର୍ଟରେ ରଖିଛୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଅଛି କିନ୍ତୁ ଭୁବନେଶ୍ୱର ନାହିଁ, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏ ସାରା ଡିଷ୍ଟ୍ରିକ୍ଟରେ ରେଡ୍ ଆଲର୍ଟ ଜାରି ରହିବ। ତା ସହିତ ଆମର କିଛି କିଛି ଜାଗାରେ ଘଡ଼ଘଡ଼ି ସହିତ ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆମେ 5 ଦିନ ପାଇଁକି ବର୍ଷା ଦେଇଛୁ। ଗୋଟେ ଦୁଇଟା ଜାଗାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଡିଷ୍ଟ୍ରିକ୍ଟରେ। ତାପରେ ଡେ 6 ମାନେ 6th ଆଉ 7th ମେରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଡେ 5ରୁ ସାଉଥ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାରେ ବର୍ଷାର ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ ଡେ 6 ଡେ 7ରେ ଏଣ୍ଟାୟାର ଓଡ଼ିଶା ଷ୍ଟେଟ୍ରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ଅଛି।
ତାତିରୁ ତ୍ରାହି, ରାଜଧାନୀରେ ଝିପିଝିପି ବର୍ଷା। କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନର ବେଗ ମଧ୍ୟ ରହିଛି। ମୁଁ ମୋ ସହଯୋଗୀ ରାକେଶ ରାଜକୁ ଦେଖାଇ ଚାହିଁବି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଆପଣ ଦେଖିପାରୁଥିବେ। ଦିନ ଦିହି ପହରେ ଯେଉଁ ଟାଇଁ ଟାଇଁ ଖରା ଥିଲା, ବର୍ତ୍ତମାନ ଖରା ନାହିଁ। କାଳବୈଶାଖୀର ପ୍ରଭାବରେ ରାଜଧାନୀ ସମେତ ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, କଟକରେ ମଧ୍ୟ ବର୍ଷା ଅନୁଭବ ହେଉଛି। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ 30ରୁ 40 କିମି ବେଗ ରହିଛି। ଏଇ ଯେଉଁ ତାତି ରହିଥିଲା, ଯେଉଁ ବାଲେଶ୍ୱର କଥା କୁହନ୍ତୁ, ରାଜଧାନୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁ 44 ଡିଗ୍ରୀ ତାପମାତ୍ରା ରହୁଥିଲା, ତାତିରୁ ତ୍ରାହି ମିଳିଛି। ଏଇ ଯେଉଁ ଝିପିଝିପି ବର୍ଷା, ଏଇ ଯେଉଁ ଝିପିଝିପି ମେଘ ନିଶ୍ଚିତ ଭାବେ ଲୋକମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଲୋକମାନେ ଯେଉଁ ତତଲା ଅନୁଭବ କରୁଥିଲେ, ନିଶ୍ଚିତ ଭାବେ ଲୋକମାନେ ତାତିରୁ ଆଶ୍ୱସ୍ତି ପାଉଛନ୍ତି। ତେବେ ଆସନ୍ତା କାଲି ମଧ୍ୟ କିଛି ରାଜ୍ୟରେ ରେଡ୍ ଆଲର୍ଟ ଜାରି ରହିଛି, କିନ୍ତୁ ଏଇ ଯେଉଁ ବର୍ଷା ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଖୁସି ଆଣିଦେଇଛି। କାରଣ ଏଇ ଯେଉଁ 15 ଦିନ ହେବ ଗ୍ରୀଷ୍ମ ଲହର ନିଶ୍ଚିତ ଭାବେ ରାଜ୍ୟ ସମେତ ରାଜଧାନୀବାସୀଙ୍କୁ ହନ୍ତସନ୍ତ କରିଥିଲା, କଲବଲ ମଧ୍ୟ କରିଥିଲା। କିନ୍ତୁ ଏଇ ଯେଉଁ ବର୍ଷା ନିଶ୍ଚିତ ଭାବେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଆଜ୍ଞା, 15 ଦିନ ହେବ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଲହରୀ 45 ଡିଗ୍ରୀ ଉପରେ କ୍ରସ୍ କରିଛି ରାଜ୍ୟ। ଏଇ ଯେଉଁ ବର୍ଷା କେତେ ଆଶ୍ୱସ୍ତି ଲାଭ ମିଳୁଛି, କେତେ ଲାଭ ମିଳୁଛି?
ହଁ, ଶାନ୍ତି ଲାଗୁଛି। ବର୍ତ୍ତମାନ ଟିକେ ବର୍ଷା ହେଲା ପରେ ଭଲ ଲାଗୁଛି। ନହେଲେ ଏ ଯେଉଁ ଗୁଳୁଗୁଳୁ ଖରା ହେଉଥିଲା, ସେଥିରେ ସହି ହେଉନଥିଲା। ବର୍ତ୍ତମାନ ଟିକେ ଶାନ୍ତି ଲାଗିବ ଆଉ।
ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଦେଖିବା, ରାଜ୍ୟରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ତ ଆମେ ଦେଖୁଛୁ ଏଠି ବର୍ଷା ହେଉଛି, ଅନ୍ୟ ଆଡ଼େ କ'ଣ ଅନୁଭବ କରୁଥିବେ ଲୋକ।
କେମିତି ଅନୁଭବ ହେଉଛି? ଏତେ ଦିନ ହେଲା ଭୁବନେଶ୍ୱର ରାଜଧାନୀ ତାପମାତ୍ରା 44.6 ଡିଗ୍ରୀ ଛୁଇଁଥିଲା ବା ପାଖାପାଖି 45।
ନା।
ଆଗରୁ ଏମିତି ଖରା କେବେ ଦେଖିଥିଲେ?
ନା, ଏବେ ଏମିତି କେବେ ଖରା ହେଇନଥିଲା। ଏବେ 4 ଦିନ ହେଲା ବହୁତ ସମ୍ଭାଳି ହୋଇପାରୁନଥିଲା, ଘରେ ରହି ହେଉନଥିଲା, ବାହାରେ ବୁଲିବାକୁ ପଡ଼ୁଥିଲା, ଏସବୁ ପ୍ରୋବ୍ଲେମ୍ ଫେସ୍ ହେଉଥିଲା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ବର୍ତ୍ତମାନ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଗରମ, ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା, ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେଇଛି ଏଇ ଯୋଉ ବର୍ଷା। ଆଜ୍ଞା, ଏଇ ଯୋଉ ଖରା ଏତେ ଦିନ ହେବ ରହୁଥିଲା, ଏମିତି ଖରା ଆପଣଙ୍କ ବେଳେ ଥିଲେ? ଏମିତି ଖରା ଦେଖିଥିଲେ ଆପଣ?
ନାଇଁ।
ଏମିତି ଖରା ଦେଖିନଥିଲେ? କେମିତି ଖରା ହଉଥିଲା, ଏବେ ଯୋଉ ଖରା ହଉଛି?
ବାହାର ହେଇପାରୁନି ଲୋକ, ଟିକେ 5 ମିନିଟ୍ ଏତେ ଖରା ହେଉଛି ଆଉ।
40ରୁ 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିଲା, ମାନେ ଦ୍ୱିପହରେ ଗୋଟେ ବାହାରକୁ ବାହାରି ଆସ ହଉଥିଲା। ମୁଁ ଦେଖିପାରୁଛି ବର୍ତ୍ତମାନ ଏଇ ଯୋଉ ପାଗ, ଏଇ ଯୋଉ ପବନର ବେଗ କେମିତି ଆଶ୍ୱସ୍ତି ଆଣିଦଉଛି?
ବହୁତ ବହୁତ ଶାନ୍ତି ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, 10 ଦିନ ହେଲା ଏତେ ଖରା, ପାଖାପାଖି 45 ଡିଗ୍ରୀ। ଆମେ ଏଇଟା ମାନେ ମୋବାଇଲ ଦେଖାଉଥିଲା, କିନ୍ତୁ ଫିଲ୍ ହେଉଥିଲା 50 ଡିଗ୍ରୀ ଉପରେ। କିନ୍ତୁ ଏବେ ଏତେ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ଗୋଟେ 2 ଦିନ ପାଇଁ, କାଲି ପୁଣି ଖରା ହବ, ପୁଣି ବେଶୀ ଗରମ ଲାଗିବ। କିନ୍ତୁ ଆଜି ଟିକେ ବଞ୍ଚିଯିବା। ଆଉ 8ଟା ପରେ ବାହାରି ହେଉନଥିଲା, 8ଟା ପରେ ଏତେ ଗରମ।
କମ ସମୟ ହେଉ ପଛେ ଏଇ ଯୋଉ ଏତେ ଦିନର ତାତିରୁ ଟିକେ ଆଶ୍ୱସ୍ତ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି।
ନିଶ୍ଚିତ ଭାବରେ ମୁଁ ପୁଣି ଥରେ ସେଇ ଚିତ୍ର, ସେଇ ପାଗର ଚିତ୍ର ଦେଖେଇବି ଯେ ଆପଣ ଦେଖୁଥିବେ, ଇଏ ହେଉଛି ରାଜଧାନୀର ଚିତ୍ର। ଆଜିକୁ 15 ଦିନ ହବ କହିବାକୁ ଚାହିଁବି, ଆଇଏମଡିର ଆକଳନ ଅନୁସାରେ ଯେଉଁ ହିଟ୍ ୱେଭ୍ର ଡେ ଥିଲା, ହିଟ୍ ୱେଭ୍ ଡେ ଚଳିତ ବର୍ଷ ବୃଦ୍ଧି ହୋଇଛି ଏବଂ ଏଇ ଯୋଉ 15 ଦିନ ହବ ଯୋଉ ଖରା, ଯେଉଁ ଗୁଳୁଗୁଳି ଅନୁଭବ ହଉଥିଲା, ନିଶ୍ଚିତ ଭାବରେ ରାଜଧାନୀ ବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆଣିଦେଇଛି ଯୋଉ ବର୍ଷା। ସତେ ଯେମିତି ଲାଗୁଛି ଏତେ ଦିନ ଖରା ହେବା ପରେ ଯୋଉ ବର୍ଷା ହୋଇଛି, ସତେ ଯେମିତି ଲାଗୁଛି ସମସ୍ତେ ଚାତକ ଭରି ଅନାଇ ବସିଥିଲେ ବର୍ଷାକୁ। ଆଜ୍ଞା, କିଛି ସମୟ ହଉ ପାଇଁ ପଛେ ବର୍ଷା ହୋଇଛି, ଶାନ୍ତି ମିଳୁଛି।
ହଁ, ନିଶ୍ୱାସ ଏ ବର୍ଷାଟା ଆମକୁ ଟିକେ ଆଶ୍ୱସ୍ତି ଲାଗୁଛି। ବହୁତ ଦିନ ଗୁଳୁଗୁଳି ପରେ ଟିକେ ଆରାମଦାୟକ ଲାଗୁଛି।
ଆପଣ ଏଇ ଯୋଉ ଖରା ଦେଖିବେ, ଦେଖିଥିଲେ 45 46 ଡିଗ୍ରୀ ପାଖାପାଖି ଖରା ଦେଖିବା, କାଲି 45ରୁ କ୍ରସ୍ କରିସାରିଛି ବାଲେଶ୍ୱର, ବାରିପଦା, କଥା ଅନେକ ସହର 45 ଡିଗ୍ରୀ କ୍ରସ୍ କରିଛି। ଏଇ ଯୋଉ ଖରା ଆପଣ ଦେଖିଥିଲେ କେମିତି?
ହଁ, ଏ ଖରା ବି ମୋତେ କିନ୍ତୁ ଏତେ କମ୍ ଦିନରେ ଏମିତି ଖରା ହେଉନଥିଲା। ଏ ବର୍ଷ ଟିକେ ଖରା ଟିକେ କଷ୍ଟଦାୟକ ଅନୁଭବ ହେଉଛି ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ଖୁସି, କାରଣ ଏଇ ଯୋଉ ଖରାକୁ ଦିନ ଦ୍ୱିପହରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଆଜ୍ଞା, କିଛି ସମୟ ପାଇଁ ପଛେ ହଉ, ଏ ଯୋଉ ପବନ, ଏଇ ଯୋଉ ବର୍ଷା କେମିତି ଅନୁଭବ ଲାଗୁଛି?
ବହୁତ ଭଲ ଲାଗୁଛି। ଯାହା ବହୁତ ଦିନ ହେଲା ମାନେ ଖରା ହେଉଥିଲା, ଆଉ ମୁଁ ଯେତିକି ଯାହା ଜାଣିଥିଲି 98 ମସିହାରେ ଧର ଯେମିତି ଖରା ବହୁତ ଜୋରରେ ହେଉଥିଲା, ପୁଣି ଏତେ ଦିନ ପରେ ପୁଣି ଆଉ ଥରେ ମାନେ ଖାସ କରି ରାଜଧାନୀ ଭୁବନେଶ୍ୱର 45 46 ଡିଗ୍ରୀ ଖରା ଅଲରେଡ଼ି ହେଉଛି। ବହୁତ ଦିନ ପର୍ଯ୍ୟନ୍ତ ମଣିଷ ଟିକେ କଲବଲ ଲାଗୁଥିଲା, କିନ୍ତୁ ଆଉ ବର୍ଷା ଟିକେ ମନଟା ଟିକେ ଖୁସି ଲାଗୁଛି ଆଉ ବର୍ଷା ହେଇଛି ବୋଲି।
ନିଶ୍ଚିତ ଭାବରେ ଏଇ ଯୋଉ ଶୁଖିଲା ମାଟି ଓଦା ହୋଇଛି ଏବଂ ସମସ୍ତେ ଯେଉଁ ଅନେଇ ବସିଥିଲେ ବର୍ଷାର ଟିକେ ବୁନ୍ଦେ, ଟିକେ ପାଣି ଟିକେ ପାଇବା ପାଇଁ, ନିଶ୍ଚିତ ଭାବେ ଆଜି ମାଟି ଭିଜିଛି, ଲୋକମାନେ ଭିଜୁଛନ୍ତି ଏବଂ ସମସ୍ତଙ୍କ ମନ ମନ ଭିଜିଛି। ଭୁବନେଶ୍ୱର କ୍ୟାମ୍ପସ ରାକେଶ ରାଜଗୁରୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।